ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋଥା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗୋଥା ଆରାଧନା ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord. ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଈଶ୍ୱର ଆମକୁ ମନୁଷ୍ୟଙ୍କୁ ସୃଷ୍ଟି କଲେ, କିନ୍ତୁ ଆମେ ସେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। କିନ୍ତୁ ଯେଉଁ ମନୁଷ୍ୟ ଜାତିକୁ ଈଶ୍ୱର ପ୍ରେମ କରୁଥିଲେ, ସେ ମନୁଷ୍ୟଙ୍କୁ ସେ ପାପ ଅବସ୍ଥାରେ ଛାଡ଼ିବାକୁ ଈଶ୍ୱରଙ୍କର ପିତା ଈଶ୍ୱରଙ୍କର ଇଚ୍ଛା ନଥିଲା। ତା ପାଇଁ ସେ କରିଥିବା ବଢ଼ିଆ ଗୋଟିଏ ଯୋଜନା, ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏହି ପୃଥିବୀକୁ ସେ ପ୍ରେରଣ କଲେ। ଆଉ ସେ ପୁତ୍ରଙ୍କୁ ଆମ ନିକଟକୁ ପ୍ରେରଣ କରିବା ପାଇଁ ନିଶ୍ଚୟ ସେ ବଡ଼ ଯୋଜନା ଅନୁସାରେ ସେ ଜଣେ ନାରୀଙ୍କୁ ବାଛିଲେ। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 26ରୁ। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନାଜରତ ସହରର ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶଜ ଯୋସଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, ନମସ୍ତେ ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁ ମନୁଷ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ବାପାଙ୍କର ସେ ପ୍ରେମରୁ ସେ ଦୂରକୁ ଚାଲିଗଲେ। ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତରେ ଯେମିତି ସାନ ପୁଅ ବାପାଙ୍କ ପ୍ରେମରୁ, ବାପାଙ୍କ ହୃଦୟରୁ ଦୂରକୁ ଚାଲିଗଲେ, ସେମିତି ଯାଉଥିବା ମନୁଷ୍ୟଙ୍କୁ ପୁଣି ଥରେ ଈଶ୍ୱର ତାଙ୍କ ନିକଟକୁ ଆଣିବା ପାଇଁ କରିଥିବା ସେ ବଡ଼ ଯୋଜନାରେ ଏହି ନାରୀଙ୍କୁ, ମାରିଆଙ୍କୁ ସଦାପ୍ରଭୁ ଗୋଟିଏ ଭୂମିକା ଦେଇଅଛନ୍ତି। ନମସ୍ତେ ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ। ଗେବ୍ରିଏଲ ଦୂତ ମାରିଆଙ୍କୁ କହିଥିବା ବାକ୍ୟ। ଗେବ୍ରିଏଲ ଦୂତ ଗୋଟେ ଦିନ ସକାଳେ ଉଠିକି ଯିବା ପୃଥିବୀ ଆଡ଼େ ଟିକେ ବୁଲି ଆସିବା, ସେଠି ବାଇଚାନ୍ସ ନାଜରତର ସେ ଝିଅ ମାରିଆଙ୍କ ସଙ୍ଗେ ଦେଖା ହେଲା, ସେମିତି ନାହିଁ। ଈଶ୍ୱରଙ୍କର ସେହି ଯୋଜନା, ଈଶ୍ୱର ପଠାଇଥିବା, ଈଶ୍ୱର ପ୍ରେରଣା କରୁଥିବା ସେହି ଦୂତ ଗେବ୍ରିଏଲ ଦୂତ ଆସିକି କୁମାରୀ ମାରିଆଙ୍କୁ ନମସ୍କାର ଦେଇଅଛନ୍ତି। ନମସ୍ତେ ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ। ମାନେ ଈଶ୍ୱର ପୁତ୍ରଙ୍କୁ ଜନ୍ମ ଦେବା ପାଇଁ ସ୍ୱର୍ଗ ବାଛୁଥିବା ଜଣେ ନାରୀ, ସେ ହେଉଛନ୍ତି କୁମାରୀ ମାରିଆ। ଯଦି ସ୍ୱର୍ଗ ବାଛୁଛନ୍ତି ଏହି ନାରୀଙ୍କୁ, ଯଦି ପିତା ପରମେଶ୍ୱର ଏହି ନାରୀକୁ ବାଛୁଛନ୍ତି, କାହିଁକି ଆମେ ସେ ନାରୀଙ୍କୁ ଆମେ ସମ୍ମାନ ଦେବା ନାହିଁ? କ୍ୟାଥଲିକ ମଣ୍ଡଳୀରେ ସାରା ପୃଥିବୀରେ ଏହି ମାସ ଅକ୍ଟୋବର ମାସରେ ସେ କୁମାରୀ ମାରିଆଙ୍କୁ ସମ୍ମାନ ଦେବା ପାଇଁ ମାଳଜପ ପ୍ରାର୍ଥନା କରି ଆମର ବିଭିନ୍ନ ପ୍ରାର୍ଥନା ଗୁଡ଼ିକ ଯୀଶୁଙ୍କ ଚରଣ ତଳେ ରଖିବା ପାଇଁ ହିଁ ଏହି ମାସରେ ବିଭିନ୍ନ ଦିନ ଗୁଡ଼ିକରେ ଆମେ କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରି ଆସୁଛୁ। ନିଶ୍ଚୟ ପ୍ରଶ୍ନ ଆସିବ, କାହିଁକି ଆମେ କୁମାରୀ ମାରିଆଙ୍କୁ ଆମେ ସମ୍ମାନ ଦେବୁ? କାହିଁକି ଆମେ ତାଙ୍କର ମଧ୍ୟସ୍ଥତା ଆମେ ଭିକ୍ଷା କରିବୁ? ଯୀଶୁ ଏକମାତ୍ର ତ୍ରାଣକର୍ତ୍ତା ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରୁଛନ୍ତି, ତାଙ୍କଠାରେ କେବଳ ପ୍ରାର୍ଥନା କଲେ ହେବ ନାହିଁ କି? ହେବ, ମନା ନାହିଁ। କିନ୍ତୁ ଏତିକି ସ୍ୱର୍ଗ ବାଛୁଥିବା ସେ ବ୍ୟକ୍ତିଙ୍କୁ କାହିଁକି ଆମେ ସମ୍ମାନ ଦେବା ନାହିଁ? ସୁସମାଚାରରେ ଆଗେଇବା। ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ, ଏହା କି ପ୍ରକାରର ସମ୍ବୋଧନ? ଦୂତ ତାକୁ କହିଲେ, ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କ ପୁତ୍ର ଭଳି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ଆଉ କୁମାରୀ ମାରିଆଙ୍କର ଉତ୍ତର, ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକ 1:38। ମାରିଆ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଏହାପରେ ଦୂତ ତାହାଙ୍କଠାରୁ ପ୍ରସ୍ଥାନ କଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମନେ କରନ୍ତୁ ଆମ୍ଭମାନଙ୍କ ଭିତରେ କାହାକୁ ଯଦି ନିଜର ମାକୁ ବାଛିବାର ସେଇ ସୁବିଧା ସୁଯୋଗ ମିଳିଲେ, ଆମେ କ'ଣ ଅନାମନା ଯେକୌଣସି ସ୍ତ୍ରୀକୁ ଆମର ମା ରୂପେ, ନିଜର ମା ରୂପେ ଆମେ କ'ଣ ବାଛିବୁ? କେବେ ହେଲେ ନାହିଁ। ସବୁ ଗୁଣ ଗୁଡ଼ିକ ଥିବା ଜଣେ ନାରୀଙ୍କୁ ପିତା ଈଶ୍ୱର ତାଙ୍କର ପୁତ୍ରଙ୍କର ମା ହେବା ପାଇଁ ସାରା ପୃଥିବୀରେ ସେ ଖୋଜିଲା ବେଳେ ସେ ଦେଖିଲେ କାହାକୁ? କୁମାରୀ ମାରିଆଙ୍କୁ। ଆଉ ଯେତେବେଳେ ଦୂତ ଈଶ୍ୱରଙ୍କ, ପିତା ଈଶ୍ୱରଙ୍କ ନାଁରେ ତାଙ୍କର ପରମିଶନ, ଅନୁମତି ମାଗିଲା ବେଳେ କୁମାରୀ ମାରିଆଙ୍କର ସେହି ଉତ୍ତର, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। 100% ଈଶ୍ୱରଙ୍କର ଇଚ୍ଛା ଖୋଜିବା ପାଇଁ ଆମେ ବୁଝିବା ଦରକାର, ଯେକୌଣସି ଯିହୁଦୀ ଝିଅ ପାଇଁ ଏହା ଗୌରବର କଥା, ଈଶ୍ୱର ପୁତ୍ରଙ୍କର ମା ହେବା। ସେଇଟା ଗୋଟିଏ ସାଇଡ଼୍। ଆଉ ଗୋଟିଏ ସାଇଡ଼୍ରେ ବିବାହ ପୂର୍ବେ ଗର୍ଭବତୀ ହେଲେ, ଯେଉଁ ପ୍ରକାର ଆଜି ମଧ୍ୟ କେତେକ ମୁସଲିମ ଦେଶ ଗୁଡ଼ିକରେ ସବୁ ଅଛି, ଦଣ୍ଡ ଅଛି, ପଥରରେ, ଟେକା ପଥରରେ ପ୍ରାଣ ତେଜିବା, ଟେକା ପଥରରେ ସେମାନେ ମାରିବେ ପ୍ରାଣରେ। ହେଲେ ମଧ୍ୟ 100% ଈଶ୍ୱରଙ୍କର ଇଚ୍ଛା ଖୋଜିଥିବା କୁମାରୀ ମାରିଆ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଏ ଅକ୍ଟୋବର ମାସରେ କୁମାରୀ ମାରିଆଙ୍କର ମଧ୍ୟସ୍ଥ ଆମେ ଭିକ୍ଷା କରିବା। ମା ଆମ ପାଇଁ ପ୍ରାର୍ଥନା କରନ୍ତୁ। କୁମାରୀ ମାରିଆଙ୍କର ପ୍ରାର୍ଥନା ସାହାଯ୍ୟ ମାଗିବା ପାଇଁ ଆମେ ଲଜ୍ଜା କରିବା ଦରକାର ନାହିଁ। ଆପଣମାନେ ଯେକୌଣସି ମଣ୍ଡଳୀର ସଭ୍ୟ ସଭ୍ୟମାନେ ହୁଅନ୍ତୁ, ଆପଣମାନଙ୍କର ଫାଦରମାନଙ୍କୁ, ପାଷ୍ଟରମାନଙ୍କୁ, ଆପଣମାନଙ୍କ ନିକଟରେ ବାକ୍ୟ ପହଞ୍ଚାଇଥିବା ବ୍ୟକ୍ତିମାନଙ୍କ ଠାରୁ ଆପଣମାନେ କ'ଣ ପ୍ରାର୍ଥନା ସାହାଯ୍ୟ ମାଗୁନାହାନ୍ତି କି? ଆମେ ଆମର ମା ବାପାମାନଙ୍କୁ ପ୍ରାର୍ଥନା ସାହାଯ୍ୟ ଆମେ ମାଗୁନୁ? ନିଶ୍ଚୟ ଆମର ଗୁରୁଜନମାନଙ୍କୁ ମୋ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ଆମେ କହୁଛୁ ନା? ଠିକ୍। ହେଲେ କାହିଁକି ସ୍ୱର୍ଗ ବାଛୁଥିବା, ଯୀଶୁ ବାଛିଥିବା କୁମାରୀ ମାରିଆଙ୍କର ମଧ୍ୟସ୍ଥ କାହିଁକି ଆମେ ଭିକ୍ଷା କରିବା ନାହିଁ? ମା ଆମ ପାଇଁ ପ୍ରାର୍ଥନା କରନ୍ତୁ। କ'ଣ ପାଇଁ? ସଦା ସର୍ବଦା ଈଶ୍ୱରଙ୍କର ଇଚ୍ଛା ଖୋଜିବା ପାଇଁ ସଦା ସର୍ବଦା। ସଦା ପ୍ରଭୁ ଆପଣମାନେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।